ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନ ପାଇଁ ଆଜି ହେଉଛି ମତଦାନ। ଏଥିପାଇଁ ଗତକାଲିଠାରୁ ପୋଲିଂ ପାର୍ଟି ବୁଥମାନଙ୍କୁ ପହଞ୍ଚି ସାରିଥିବା ବେଳେ ଆଜି ସକାଳ 8ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ସନ୍ଧ୍ୟା 5ଟା ଯାଏଁ ଚାଲିବ। ଏନେଇ ବିଭିନ୍ନ ବୁଥଗୁଡ଼ିକରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଅତାବିରାର ସମସ୍ତ 12 ୱାର୍ଡ ପାଇଁ 16ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ ସାତଟି ସମ୍ବେଦନଶୀଳ ଏବଂ ତିନୋଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏହି ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ଅତାବିରା ବାଳିକା ହାଇସ୍କୁଲର 2 ନମ୍ବର ବୁଥକୁ ପିଙ୍କ ଗୋଲାପୀ ବୁଥ୍ କରାଯାଇଛି। ନିର୍ବାଚନ କାର୍ଯ୍ୟରେ ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, ଚାରିଜଣ ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଅତାବିରା ଗ୍ରାମ ପଞ୍ଚାୟତ ଓ ଲାଦରପାଲି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଅତାବିରା ଏନ୍ଏସିକୁ 12ଟି ୱାର୍ଡରେ ଭାଗ କରାଯାଇଛି। ଏନ୍ଏସି ଗଠନ ପରେ ଏହା ତୃତୀୟ ନିର୍ବାଚନ। ଏଥର ଭୋଟର ସଂଖ୍ୟା ରହିଛି 13,520। ତନ୍ମଧ୍ୟରୁ 6743 ଜଣ ପୁରୁଷ ଭୋଟର ଥିବାବେଳେ 6777 ଜଣ ମହିଳା ଭୋଟର। ଅର୍ଥାତ୍ ପୁରୁଷ ଅପେକ୍ଷା ମହିଳା ଭୋଟର ଅଧିକ ଥିବାରୁ ନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଅତାବିରା ଏନ୍ଏସି ଗଠନ ହେବା ପରେ 2013ରେ ପ୍ରଥମ ନିର୍ବାଚନ ହୋଇଥିଲା। ଏଥିରେ କଂଗ୍ରେସ 6, ବିଜେଡି 6 ୱାର୍ଡରେ ବିଜୟ ଲାଭ କରି କଂଗ୍ରେସ ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। ସେହିପରି 2018 ଦ୍ୱିତୀୟ ନିର୍ବାଚନରେ ସମୁଦାୟ 12 ଗୋଟି ୱାର୍ଡରେ ବିଜେଡି ବିଜୟ ହାସଲ କରିଥିଲା। ତେବେ ଆଗକୁ ସାଧାରଣ ନିର୍ବାଚନ ହେବାକୁ ଥିବାରୁ ଏହି ଏନ୍ଏସି ନିର୍ବାଚନ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଆତ୍ମସମ୍ମାନର ବିଷୟ ହୋଇଥିବା ବେଳେ ଜନସାଧାରଣଙ୍କ ମତଦାନ କାହା ସପକ୍ଷରେ ଯିବ, ତାହା ସମୟ କହିବ।
ଆରମ୍ଭ ହୋଇଛି, କେମିତି କେତେ ବୁଥ ରହିଛି?
ଆଜି ଆମର ଅତାବିରା ଏନ୍ଏସିର ଭୋଟ ଗ୍ରହଣ ଚାଲିଛି। ମକ୍ ପୋଲ୍ ଶାନ୍ତି ଶୃଙ୍ଖଳା ସହ ଷ୍ଟାର୍ଟ ହେଇକି ଆମର 8ଟାରେ ସବୁ ବୁଥର ଭୋଟିଂ ଷ୍ଟାର୍ଟ ହେଇଗଲାଣି ଏବଂ ଭୋଟରମାନେ ମଧ୍ୟ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଉତ୍ସାହ ସହିତ ଅଛନ୍ତି। ବ୍ୟାପକ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ବୁଥରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପ୍ଲୟ କରାହେଇଛି ଏବଂ ପ୍ରତ୍ୟେକ ବୁଥରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଇନ୍ସପେକ୍ଟର ରାଙ୍କର ଜଣେ ଜଣେ ପୋଲିସ ପ୍ରଶାସନ କରାଯାଉଛି ଏବଂ ସବୁ ଜାଗାରେ ଭଲେଣ୍ଟିୟର୍ସ ଦିଆହେଇଛି। ପିଙ୍କ ବୁଥ୍ କରାହେଇଛି, ମଡ଼େଲ ବୁଥ୍ କରାହେଇଛି ଏବଂ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାର ଆମର ସବୁ ଭୋଟର ଭାଇମାନେ ସବୁ ତାଙ୍କର ମତ ସାବ୍ୟସ୍ତ କରିବେ।
ସେନ୍ସିଟିଭ ବୁଥ୍ କେତେ ରହିଛି ବା ହାଇପର ସେନ୍ସିଟିଭ କେତେ ରହିଛି?
ଆମେ ସବୁ ବୁଥକୁ ଆମେ ପୋଲିସ ଡେପ୍ଲୟମେଣ୍ଟ କରାହେଇଛି। ତେଣୁ ଆମେ ସବୁ ବୁଥକୁ ଆମେ ଇମ୍ପୋର୍ଟାନ୍ସ ଦେଇଛେ, ଯେମିତିକି ଆମେ ଶାନ୍ତି ଶୃଙ୍ଖଳା ଭିତରେ ଆମର ଭୋଟ ଗ୍ରହଣ ହେଇପାରିବ।
ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଭୋଟରଙ୍କ କ'ଣ ବ୍ୟବସ୍ଥା କରାଯାଇଛି?
ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ତାଙ୍କ ପାଇଁ ଭଲେଣ୍ଟିୟର ଅଛନ୍ତି, ହ୍ୱିଲ୍ ଚେୟାର ଅଛନ୍ତି, ପାଣି ବ୍ୟବସ୍ଥା କରାହେଇଛି, ବସିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଦିବ୍ୟାଙ୍ଗମାନଙ୍କୁ କୁହାଯାଇଛି କି ସେମାନଙ୍କୁ ପ୍ରାୟୋରିଟି ହିସାବରେ ତାଙ୍କୁ ଅଗ୍ରାଧିକାର ଭିତରେ ତାଙ୍କୁ ଭୋଟ ସାବ୍ୟସ୍ତ କରିବେ ସେଇଠି, ମତଦାନ କେମିତି ଶାନ୍ତି ଶୃଙ୍ଖଳା କରିବେ ସେଇଠି ଏବଂ ସମସ୍ତଙ୍କୁ ପାଇଁ ବ୍ୟବସ୍ଥା ବଢ଼ିଆ ବ୍ୟବସ୍ଥା କରାହେଇଛି।
ହାଇପର ସେନ୍ସିଟିଭ ବୁଥରେ କେମିତି ସିସିଟିଭି ଲଗାହେଇଛି?
ସିସିଟିଭି ଲଗାହେଇଛି ଆଣ୍ଡ ପୋଲିସ ମୁତୟନ କରାହେଇଛି।
Okay, thank you.
Bureau report, Kalinga TV 24।